ମୋହନ କରିଦେଲେ ବଡ଼ ଭୁଲ। ପୁଣି ନିର୍ବାଚନ କରି ହରଡଘଣାରେ ନୂଆ ସରକାର। ନବୀନ ପୋଛିନେଲେ ୭ ଆସନ, ଗୋଟିଏ ଆସନ ଧରି କାନ୍ଦିଲା ବିଜେପି। ଫିକା ପଡ଼ିଲା ମୋହନଙ୍କ କ୍ରେଜ। ଦୀର୍ଘ 14 ବର୍ଷରେ ନିର୍ବାଚନର ନିଷ୍ପତ୍ତି ନେଇ ନିଜ ଜାଲରେ ନିଜେ ପଡ଼ିଲେ ନୂଆ ସରକାର। ମୋହନଙ୍କ କ୍ରେଜ ଯୋଗୁଁ ଯେ ବିଜେପି ଜିତିବ ତାହା ଭାବିବା ବିଫଳ ପ୍ରମାଣିତ ହୋଇଛି। ବବିଙ୍କ ରାଜନୀତିରେ ପୁଣି ଦଳକୁ ମିଳିଛି ବଡ଼ ସଫଳତା। ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବାରେ ସଫଳ ହୋଇଛନ୍ତି ବବି। ତେବେ ଆମେ କହୁଛୁ ଆରଏମସି ନିର୍ବାଚନ କଥା। ଯାଜପୁର ନିୟନ୍ତ୍ରିତ ବଜାର କମିଟି ବା ଆରଏମସିର ନିର୍ବାଚନ 14 ବର୍ଷ ପରେ କରିବା ପାଇଁ ନୂଆ ସରକାର ନିଷ୍ପତ୍ତି ନେଇ ହରଡଘଣାରେ ପଡ଼ିଛନ୍ତି। ତେବେ ଆମେ କହୁଛୁ ଆରଏମସିର ନିର୍ବାଚନ କଥା। ଯାଜପୁର ନିୟନ୍ତ୍ରିତ ବଜାର କମିଟି ବା ଆରଏମସିର ନିର୍ବାଚନ 14 ବର୍ଷ ପରେ କରିବା ପାଇଁ ନୂଆ ସରକାର ନିଷ୍ପତ୍ତି ନେଇ ହରଡଘଣାରେ ପଡ଼ିଛନ୍ତି। ନିର୍ବାଚନରେ ବିଜେଡି ଏକତରଫା ବିଜୟ ହୋଇଛି। ମୋଟ କୃଷକ ନିର୍ବାଚନ ମଣ୍ଡଳୀରୁ 8ଟି ଆସନ ପାଇଁ ଭୋଟ ଗ୍ରହଣ ଅନୁଷ୍ଠିତ ହୋଇଥିଲା। ସେଥିମଧ୍ୟରୁ 7ଟି ଆସନ ବିଜେଡି ହାତକୁ ଯାଇଥିବା ବେଳେ ମାତ୍ର ଗୋଟିଏ ଆସନ ବିଜେପି ହାତକୁ ଯାଇଛି। ଫଳରେ ଯେଉଁ ବିଜେପି ବିଜେଡିକୁ ଚେକ୍ ଦେବା ପାଇଁ ଏଭଳି ନିର୍ବାଚନ କରିବାକୁ ଉଦ୍ୟମ କରିଥିଲା, ତାହା ଦଳ ପାଇଁ ବିଫଳ ସାବ୍ୟସ୍ତ ହୋଇଛି। ତେବେ ଯଦି ଆମେ ଦେଖିବା, 24 ନିର୍ବାଚନ ପରେ ଉଭୟ ଦଳକୁ ଘାରିଛି ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବା ନିଶା। ଉଭୟ ଦଳ ତୃଣମୂଳ ସ୍ତରରେ ଦଳକୁ ସଶକ୍ତ କରିବା ପାଇଁ ଲାଗି ପଡ଼ିଛନ୍ତି। ବିଜେଡି ନବୀନଙ୍କ କାର୍ଯ୍ୟକୁ ଲୋକଙ୍କ ଆଗରେ ଉପସ୍ଥାପନ କରୁଥିବା ବେଳେ ବିଜେପି ମୋହନଙ୍କୁ ଆଗରେ ଆଣି ଲୋକଙ୍କ ମନ ଜିତିବାକୁ ଚେଷ୍ଟା କରୁଛି। ତେବେ ଏହାରି ଭିତରେ ଅନେକ ଜିଲ୍ଲାରେ ବ୍ଲକ ଅଧ୍ୟକ୍ଷାମାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବରେ ନିର୍ବାଚନ ହେଉଥିବା ଦେଖିବାକୁ ମିଳୁଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।